ଭାଗ୍ୟକୁ ନିନ୍ଦି ସେ ହୁଏ ପଥହରା, ଅକାଳେ ସାଜେ ସପନ ସୌଧ, ଅକାଳେ ସାଜେ ସପନ ସୌଧ।
ନା, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ନା ନା, ଗୋଟିଏ ମୁହୂର୍ତ୍ତ ବଞ୍ଚି ରହିପାରିବି ନାହିଁ। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ଏ ସମସ୍ତ ହେଉଛି ମିଥ୍ୟା ପ୍ରବଚନା। ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରୁନି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁ ଅପଚାର, ନିନ୍ଦା, ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି? ନ ପାରେ କଳ୍ପନା କରି। ମୋତେ ସେ ବିଷମ ସମସ୍ୟା ତଳେ ଲିପ୍ତ ହେବାକୁ ପଡ଼ିଲା। ପ୍ରଥମେ ଅଯୋଧ୍ୟାର ପ୍ରଜା, ଆଉ ଦ୍ୱିତୀୟରେ ଜନକ ନନ୍ଦିନୀ ସୀତା। ଏ ଉଭୟ ସନ୍ଧି ତଳେ ହୋଇ ଉପଗତ ହେଲେ ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ନା, ନ ପାରୁଛି କରି ମୋର କର୍ତ୍ତବ୍ୟ ସାଧନା। ହେଲେ କି କରିବି ମୁହିଁ? କିଛି ନ ଦିଶେ ବୁଦ୍ଧି। ପିତା, ସ୍ୱର୍ଗରେ ଥାଇ ତୁମେ ଶୁଣିଯାଅ ପିତା, ସ୍ୱର୍ଗରେ ଥାଇ ତୁମେ ଶୁଣିଯାଅ ସୂର୍ଯ୍ୟବଂଶର ଗୌରବ କାହାଣୀ। ହଁ ପିତା, ସୂର୍ଯ୍ୟବଂଶର ଏକ କାହାଣୀ ଶୁଣିଯାଅ ପିତା, ତୁମେ ଶୁଣିଯାଅ ତୁମେ। କାହିଁକି, କାହିଁକି ପିତା, କାହିଁକି ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? କାହିଁକି, କାହିଁକି? କି ହେଲା, କି ହେଲା, କି ହେଲା?
ଅଟେ ହୀନ କର୍ମ। ଜଳ ଫଳ ସର୍ବ ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ। ମାତା ମନ ଖୁଆ ମୋର କି ଉତ୍ତର ଦେବି? ନରେନ୍ଦ୍ର କି ବୁଦ୍ଧି କରିବି ମୁହିଁ ନଦୀ ସାଇ ବୁଦ୍ଧି। କରିବି ମୁହିଁ? ରଜକ ରଜକୀଙ୍କ ବାଣୀ ଆଉ ମନ୍ଥରା ବାଣୀ ତୋଳି ସାରିବା ପରେ କିପରି ଧୈର୍ଯ୍ୟ ଧରିବି ଅଯୋଧ୍ୟା ନଗର? ହେଲେ ସତ୍ୟ ସତ୍ୟ ତ୍ରେତାରେ ସତ୍ୟ କରିଅଛି ମୁହିଁ। ପ୍ରଜାନୁରଞ୍ଜନ ରାମ ପ୍ରଜାଙ୍କର ନିବିକାରେ। ପ୍ରଥମେ ତ ମୋର ଅଯୋଧ୍ୟାର ପ୍ରଜା, ପ୍ରଥମେ ମୋର ଅଯୋଧ୍ୟାର ପ୍ରଜା। ଯେହେତୁ ସତ୍ୟ ସତ୍ୟ ତ୍ରେତାରେ ସତ୍ୟ କରିଅଛି ମୁହିଁ, କାଲି ପ୍ରାତେ ଜାନକୀକୁ କରିବି ବର୍ଷନ। କାଲି ପ୍ରାତେ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଷନ।
ଭାଇ, କାହାକୁ ଭର୍ଜନ କରିବେ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ହେଲେ କାହିଁ ପାଇଁ ବିରକ୍ତ ବଦନ ଭାଇ?
ଲକ୍ଷ୍ମଣ।
କୁହନ୍ତୁ ଭାଇ।
ଲକ୍ଷ୍ମଣ, ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି। ହେଲେ ଲକ୍ଷ୍ମଣ, ଜାଣିଛି ଲକ୍ଷ୍ମଣ, ମୋ ମନର ବେଦନା, ମୋ ମନର ବେଦନା ବୁଝିପାରିବ ମୋ ସାନୁଜ ଲକ୍ଷ୍ମଣ। କାହିଁକି ନା ତୁ ପରା ଏକା ମୋର ସାହା ହିଁ ଭରସା। ସାନୁଜ ଲକ୍ଷ୍ମଣ ମୋର ସାହା ହିଁ ଭରସା, ସାହା ହିଁ ଭରସା।
ଦନୁଜଙ୍କ ଦର୍ପହରି ଆହେ ପୀତବାସ ପୁନର୍ବ୍ରହ୍ମ ମହର୍ଷିକ୍ଷା ଜ୍ୟୋତି ପ୍ରକାଶିତ।
ଭାଇ,
କଣ ହେଇଛି?
ଆକ୍ରମଣ ହୋଇଅଛି ଆମ୍ଭ ପୁର।
ଶୁଣିବୁ ନା ଲକ୍ଷ୍ମଣ, ଶୁଣିବୁ ନା ଅମ୍ବିକାର ବୀର? ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବ ନାହିଁ ରେ ଲକ୍ଷ୍ମଣ। ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବ ନାହିଁ ଲକ୍ଷ୍ମଣ। ଶୁଣିବା ପାଇଁ ଏତେ ପ୍ରାର୍ଥନା, ତାହେଲେ କର୍ଣ୍ଣରେ ଶୁଣ, କର୍ଣ୍ଣରେ ଶୁଣ, କହୁଅଛି ମୁହିଁ ଦୁଃଖର କାହାଣୀ। ଆରେ ସାନ ଜମରା ଗତ ରାତେ ଭ୍ରମଥିଲେ ମୁଁ ଅଯୋଧ୍ୟାପୁର, ଆରେ ସାନ ଚମରା। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରିଥିଲେ। ରଜକ ସହିରେ ହେଲି ହାଜର, ଆରେ ସାନ ଶବରା। ରଜକ ରଜକୀ ଦୁଇ ଖୋଳି ଲାଗିଥିଲେ ସେଇ। ହେଲେ ଲକ୍ଷ୍ମଣ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା? ଶୁଣରେ ଲକ୍ଷ୍ମଣ, ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ରେ ସାନ ଶବରା।
ଅପବାଦ, ରଜ କ୍ଷୀର କଟ ମନ୍ଦ। ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ନା? ଶୁଣ ଲକ୍ଷ୍ମଣ। ଦୋଷରୀ ଧରି କରିଛି ଘର ରେ ସାନ ଛବରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁଖ ତାହାର ସମରା। ଛାଡ଼ି ଆସ ଘର ବନ, ମିଶ୍ର ଯନ୍ତ୍ର ଯେଉଁ ସ୍ଥାନ। ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟର, ସାନ ସମରା। ଯାଅ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ, ପାଳନ କର ମୋର କଠୋର ଆଦେଶ।
ନା ଭାଇନା, ଛାରଜ କରଜ କିର ବାର୍ତ୍ତା ଶୁଣି ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଅବିଚାର କରନ୍ତୁ ନାହିଁ।
ଲକ୍ଷ୍ମଣ,
ଭାଇ,
ଅବିଚାର କରୁନାହିଁ ଲକ୍ଷ୍ମଣ। ମୋ ସାନୁଜ ଲକ୍ଷ୍ମଣ ପ୍ରତି ମୁହିଁ ଅବିଚାର କରୁନାହିଁ। ହେଲେ ଲକ୍ଷ୍ମଣ, ରାଜତ୍ୱ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ଶୁଭ ଆଶିଷ ପାଇଁ।
ଭାଇ।
ଲକ୍ଷ୍ମଣ,
ଲକ୍ଷ୍ମଣ ବୋଲନ୍ତି ଆହି
କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ ନା? ପବିତ୍ର ସୂର୍ଯ୍ୟ ବଂଶରେ କଳଙ୍କ ଲଗାଇବା ପାଇଁ ଚେଷ୍ଟା କରୁଛୁ, ହେଲେ ମନେ ରଖ ଲକ୍ଷ୍ମଣ, ବେଙ୍ଗ କହି ବେଙ୍ଗୁଲି ଲୋ, ବେଙ୍ଗ କହି ବେଙ୍ଗୁଲି ଲୋ, ପ୍ରତି କ୍ଷଣ କ୍ଷଣକେ। ଆଉ ବିଧିର ବିଧାନ, ବିଧିର ବିଧାନ କେ କରିବ ଆନ? କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇନା, ଆପଣଙ୍କର ଏଇ କଠୋର ଆଦେଶକୁ ମୁଁ ପାଳନ କରିପାରିବି ନାହିଁ, ପାଳନ କରିପାରିବି ନାହିଁ।
ଲକ୍ଷ୍ମଣ, ଯଦି ମୋହର କଠୋର ଆଦେଶ ପାଳନ କରିପାରିବ ନାହିଁ, ମନେ ରଖ ଲକ୍ଷ୍ମଣ, ମୋହର ନିଷ୍ପତ୍ତି। ହଁ, ମନେ ରଖ, ମନେ ରଖ ଲକ୍ଷ୍ମଣ, ଶ୍ରୀରାମ ନିଷ୍ପତ୍ତି। ଯେହେତୁ ସତ୍ୟ ସତ୍ୟ ତ୍ରୈବାର ସତ୍ୟ କରିଅଛି ମୁହିଁ, କାଲି ପ୍ରତି ଜାନକୀକୁ କରିବି ବର୍ଷନ।
ନା ଭାଇ।
କୁହ ଲକ୍ଷ୍ମଣ, କୁହ, କୁହ ଲକ୍ଷ୍ମଣ, କୁହ, ମୋହର ଆଦେଶ ପାଳନ କରିବ କି ନା?
ନା ଭାଇନା।
ଯଦି ମୋହର ଆଦେଶ ପାଳନ ନ କର, ମୁଁ ନିଜେ ଯାଇ, ମୁଁ ନିଜେ ଯାଇ, ମୁଁ ନିଜେ ଯାଇ କାଲି ପ୍ରାତେ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସି ପ୍ରାଣପ୍ରିୟ ଜାନକୀ ମୋହର, ପ୍ରାଣପ୍ରିୟ ଜାନକୀ ମୋହର।
ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ପାପ କେତେ ପୁଣ୍ୟ କେତେ ସିଏ କି ଜାଣିଛି, ଭୁଲ କେତେ ଠିକ କେତେ ସିଏ କି ବୁଝିଛି। ଭାଗ୍ୟର ନା ଧରମର କେଉଁ ଦୋଷ ଇଏ, କାହା ପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ? ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ଇଏ କି ତୁମର ବିଚାର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର।
ଲକ୍ଷ୍ମଣ, କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ମୁଁ ଆପଣଙ୍କର ଆଦେଶ ପାଳନ କରି
ଲକ୍ଷ୍ମଣ,
କାଲି ପ୍ରଭାତ ଉଠିଣ ମାତାକୁ ଛାଡ଼ି ଆସିବି କରୁଣା ମଧ୍ୟରେ।
ହଁ ଭାଇ, ମାତାଙ୍କୁ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ୟାକୁ ହିଁ କୁହନ୍ତି, ୟାକୁ ହିଁ କୁହନ୍ତି ଏକମାତ୍ର ଭାଇ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। କାଲି ପ୍ରଭାତରୁ ଯାଇ, କାଲି ପ୍ରଭାତରୁ ଯାଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ଛାଡ଼ି ଚାଲି ଆସ ପ୍ରାଣପ୍ରିୟା ଜାନକୀ ମୋହର। ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ହଁ ଲକ୍ଷ୍ମଣ, ଫେରିବା ପଥକୁ ମୁହିଁ କରିଛି ଅପେକ୍ଷା। ଯେନି ଫେରିପାଏ ଭାଇକୁ ମୋହର। ଆସୁଛି, ଆସୁଛି ଲକ୍ଷ୍ମଣ, ଆସୁଛି।
ଧରମ ନିକେତେ ଧରି ଇଏ କି ଧରମ, କେଉଁ ବେଦ ପୁରାଣରେ ଲେଖା ଏ ନିୟମ? କପାଳ ଲିଖନ ରେଖା କିଏ କରେ ଦୂର, ନିମିଷକେ ଚୂନା ହୁଏ ସୁନାର ସଂସାର। ସତ୍ୟର ନା ଅସତ୍ୟର କେଉଁ ପଥ ଇଏ, ଧର୍ମ ବଳେ ଧର୍ମର ବିଚାର ହୁଏ। ଇଏ କି ତୁମର ବିଚାର, ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର, ହେ ଈଶ୍ୱର, ଇଏ କି ତୁମର ବିଚାର?
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତ ଧିକ୍, ଧିକ୍ ତୁମର ଏ ରାଜ୍ୟ ବଳ, ଶତ ଧିକ୍ ତୁମର ଏ କୋଦଣ୍ଡ ଧରଣ। ବିନା ଦୋଷୀ, ବିନା ଦୋଷେ ମୋତେ କଟୁ ବଚନ କହିଲ ଠାକୁରେ। ମୁଁ ଆଉ ସହ୍ୟ କରିପାରିବି ନାହିଁ। କାହିଁ ଅଛ ପିତା, କାହିଁ ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ। ଏ ସୂର୍ଯ୍ୟବଂଶର, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ। ହାୟରେ ବିଧାତା, ଏ କି ତୋର ଏ ବିଧିର ବିଧାନ?